ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
ସେଣ୍ଟ ଜାଭିୟର ସ୍କୁଲ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ। କଟକ ମହାନଦୀ ବିହାରଠାରେ ସାରସ୍ୱତ ସଂସ୍ଥାନ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
ସାରସ୍ୱତ ସଂସ୍ଥାର ବାର୍ଷିକ ଉତ୍ସବ କଟକ ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଯଦୁନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ପ୍ରକାଶିତ ପତ୍ରିକା ଚିରସ୍ରୋତା ମହାନଦୀର ଉନ୍ମୋଚନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଡକ୍ଟର ଦେବେନ୍ଦ୍ର କୁମାର ଦାସ ଓ ମୁଖ୍ୟ ବକ୍ତା ଭାବରେ ଡକ୍ଟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଚିରସ୍ରୋତା ମହାନଦୀ ଦ୍ୱାରା ପ୍ରକାଶିତ ଶ୍ରେଷ୍ଠ ପ୍ରବନ୍ଧ ପାଇଁ ପ୍ରାବନ୍ଧିକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ଓ ଶ୍ରେଷ୍ଠ କଥାଶିଳ୍ପୀ ବନଜା ଦେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଡକ୍ଟର ଶଶିଭୂଷଣ ମହାନ୍ତି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଏହି ସାରସ୍ୱତ ସଂସ୍ଥାନ ଅଦ୍ୟାବଧି ଚେଷ୍ଟା କରି ଆସିଛି। 1993 ମସିହାରୁ ଏହା ତାର ସେଇ କାର୍ଯ୍ୟକ୍ରମ ଚାଲୁ କରିଅଛି ଏବଂ ବିଭିନ୍ନ ସମୟରେ ସାହିତ୍ୟ ଆଲୋଚନା, ସାହିତ୍ୟ ସଭା ଆଦି କରି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ ତାର କାର୍ଯ୍ୟକ୍ରମ ହାତକୁ ନେଇଛି। ତାପରେ ମଧ୍ୟ ଆମ ଏହି ଅନୁଷ୍ଠାନ ତରଫରୁ ଚିରସ୍ରୋତା ମହାନଦୀ ନାମରେ ଏକ ସାହିତ୍ୟ ପତ୍ରିକା ବର୍ଷକୁ ଦୁଇଥର ପ୍ରକାଶ ପାଉଛି। ତା ଦେହରେ ସେଇ ପତ୍ରିକାରେ ଆମର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲେଖକ ଲେଖିକାମାନେ ସେମାନଙ୍କର ଲେଖା ସବୁ ଦେଉଛନ୍ତି। ଗଳ୍ପ, ପ୍ରବନ୍ଧ ଲେଖାମାନ ପ୍ରକାଶ ପାଉଛି। ତାହା ଓଡ଼ିଶାରେ ଖୁବ୍ ଆଦୃତ ହୋଇଛି। ତାର ପ୍ରଚାର ପ୍ରସାର ଆଉ ସେଥିରେ ଆମର ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସାହିତ୍ୟ ପ୍ରଚାର ପ୍ରସାର ସଭା ସମିତି ଛଡ଼ା ଏ ପତ୍ରିକା ମାଧ୍ୟମରେ ମଧ୍ୟ ଆମେ ସାହିତ୍ୟର ପ୍ରଚାର ପ୍ରସାର କରିଆସୁଛୁ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.